ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକର ସୋମୁନାର ଆମ୍ବ ଗଛ ବିଷୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେହି ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଓ କାହିଁକି? ଉତ୍ତର ଲେଖିବ। ଲେଖୁନାହିଁ ପିଲାମାନେ, କହିଦେଉଛି, ତୁମେମାନେ ସବୁ ଲେଖିନିଅ। ଆମ୍ବ, ପିଜୁଳି, କଦଳୀ, ଡାଳିମ୍ବ ଫଳଗୁଡ଼ିକ ଭଲ ଲାଗେ। କାହିଁକି ଭଲ ଲାଗେ? କାରଣ ଆମ୍ବଟି ବହୁତ ସ୍ୱାଦିଷ୍ଟ ଲାଗେ, ସେଥିପାଇଁ ମୋତେ ଆମ୍ବଟି ବହୁତ ଭଲ ଲାଗେ। 2 ନମ୍ବର, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ତୁମ ବିଦ୍ୟାଳୟରେ ଯେଉଁ ସବୁ ଗଛ ଲଗାଯାଇଛି ପିଲାମାନେ ଲେଖିବ। ଏମିତି କି ମୁଁ କହିଦେଉଛି, ଦେଖ, ଆମ୍ବ ଗଛ, ଫୁଲ ଗଛ ଆଉ ଚାକୁଣ୍ଡା ଗଛ, ଏମିତି ସବୁ ବିଭିନ୍ନ ପ୍ରକାର ଯାହା ସବୁ ଗଛ ଅଛି ତୁମେ ସେଗୁଡ଼ିକ ଲେଖିପାରିବ। ଗେଣ୍ଡୁ ଗଛ, ଏମିତି ସବୁ ଲେଖିପାରିବ। 3 ନମ୍ବର ଦେଖ, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଥିବ? ତାହେଲେ କାହିଁକି ନା ଲେଖିବ ଯେ ଆମ୍ବ ପାଚି ଥିବାରୁ ତଳେ ପଡ଼ିଯାଇଛି। 4 ନମ୍ବର, ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ଗଛ ତଳେ ପାଚିଲା ଆମ୍ବ ଗୁଡ଼ିକ ଝଡ଼ି ପଡ଼ିଛି। ସୋମୁନା ଓ ପାୟଲ ସେଇ ଆମ୍ବ ଗୁଡ଼ିକୁ ଟୋକେଇରେ ରଖୁଛନ୍ତି ଆଉ ଗୋଟେ ଗୋଟେ କରି ନେଇ ଖାଉଛନ୍ତି। 5 ନମ୍ବର, ତଳ ଚିତ୍ର ଦେଖି କୁହ, ଆମ୍ବ ଗୁଡ଼ିକ ନେଇ ପିଲାମାନେ କ'ଣ କରିବେ? ଆମ୍ବ ଗୁଡ଼ିକ ନେଇ ପିଲାମାନେ କ'ଣ କରିବେ? ଘରକୁ ନେଇକି ଯିବେ ଆଉ ଖାଇବେ, ଆଉ କ'ଣ କରିବେ? ଆସ ଟିକିଏ ଚିନ୍ତା କରି ଲେଖିବା। 1 ନମ୍ବର, ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ଲେଖିବ ଉତ୍ତର, ସୋମୁନାର ଅଜା ଗ୍ରୀଷ୍ମ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ। 2 ନମ୍ବର, ଆମ୍ବ ଖାଇ ସାରିଲା ପରେ ସୋମୁନା କ'ଣ ଚିନ୍ତା କଲା? ଆମ୍ବ ଖାଇସାରିଲା ପରେ ସୋମୁନା ଚିନ୍ତା କଲା ଯେ ନିଜ ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଚିନ୍ତା କଲା। 3 ନମ୍ବର, ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ଗଛ ମୂଳରେ ପାଣି ନଦେଲେ ଗଛ ଝାଉଁଳିକି ମରିଯିବ। 4 ନମ୍ବର, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? ନା ସୋମୁନା ଚାରା ଆମ୍ବ ଗଛକୁ ଦେଖି ତା ଭଉଣୀ ସହିତ ବଗିଚାରେ ନାଚିଲା। 5 ନମ୍ବର, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲେ? ଉତ୍ତର ଲେଖିବ, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କହିଲେ, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ନେକ୍ସଟ ଦେଖ ପିଲାମାନେ, ଚିନ୍ତା କର ଓ ଲେଖ। 1 ନମ୍ବର, ଗପ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି। କିଏ କ'ଣ କରୁଛି ଚିତ୍ର ଦେଖି ଅନୁମାନ କର ଓ ଲେଖ। ତାହେଲେ ଦେଖ ଉତ୍ତର, ସୋମୁନା ଚାରା ଗଛ ଲଗାଇ ତା ମୂଳରେ ଖତ ଦେଇ ଗଛଟି ଶୀଘ୍ର ଶୀଘ୍ର ବଢ଼ି ଫଳ ଧରିବ ବୋଲି କହୁଛି ଏବଂ ପାୟଲ ଏହାକୁ ଦେଖି ଖୁସି ହୋଇ କହୁଛି, ଫଳ ପାଚିଲେ ଆମେ ଖାଇବା ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା। ଦ୍ୱିତୀୟ ଚିତ୍ରରେ ଦେଖ, ଏଠି ସୋମୁନା, ବାପା ଆଉ ପାୟଲ ଠିଆ ହୋଇଛନ୍ତି। ଏହାର ଉତ୍ତର ହେବ, ସୋମୁନା ବାପାଙ୍କୁ ପଚାରୁଛି କି ବାପା, ଏହି ଗଛ ବଡ଼ ହୋଇ କ'ଣ ଆର ବର୍ଷକୁ ଏଥିରେ ମିଠା ମିଠା ଫଳ ଫଳିଥିବ? ସୋମୁନାର କଥା ଶୁଣି ବାପା କହୁଛନ୍ତି, ନା, ଏହି ଗଛ ବଡ଼ ହୋଇ ଫଳ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ସବୁ କଥା ଶୁଣି ପାୟଲର ମନ ଦୁଃଖ ହୋଇଗଲା। ଆସ ଗଛ ଲଗାଇବା। 1 ନମ୍ବର, ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ଗୋଲ ବୁଲାଅ। ତାହେଲେ ଦେଖ ପିଲାମାନେ, ଏଠି ଶସ୍ୟ ଦେଇଛି। ଏଇ ଶସ୍ୟ ଗୁଡ଼ିକ କ'ଣ ଗଛ ଏଥିରୁ ଲାଗିପାରିବ କି ନାହିଁ? ଲାଗିପାରିବ। ତେଣୁ ଏଠି କ'ଣ କରିବ ତୁମେ? ଗୋଲ ବୁଲେଇବ। ଆଉ ବହି ଲାଗିବ କି ନାହିଁ? ବହି ଲାଗିବ ନାହିଁ। ଆଉ ଏଠି କ'ଣ ଦେଇଛି? ମାଠିଆ ଦେଇଛି। ମାଠିଆଟି ବି ଗଛ ଲଗାଇବା, ପାଣି ଦେବା କାମରେ ସାହାଯ୍ୟ କରିବ। ତେଣୁ ଏଠି ବି ଗୋଲ ବୁଲେଇବ ମାଠିଆ ପାଖରେ। ଦେଖ ପିଲାମାନେ, ଏଠି ଦେଇଛି କ'ଣ? ଜଳସିଞ୍ଚନ ଡବାଟିଏ। ଏଇ ଡବାରେ କ'ଣ ପାଣି ସ୍ପ୍ରେ କଲେ ପାଣି ଗଛରେ ପଡ଼େ। ଏଇଟା ବି ଜଳ ଗଛ କାମରେ ଆସିବ, ଗଛ କାମରେ ଆସିବ। ତେଣୁ ଏଠି ଗୋଲ ବୁଲେଇବ। ଚଷମା ଗଛ କାମରେ ଆସିବ କି ନାହିଁ? କୋଦାଳ, କୋଦାଳ ଗଛ ମାଟି ଆଣିବାରେ ସାହାଯ୍ୟ କରିବ, ଗଛ ଲଗାଯାଇପାରିବ। ତେଣୁ ଏଠି ମଧ୍ୟ କ'ଣ କରିବ? କୋଦାଳ ପାଖରେ ଗୋଲ ବୁଲେଇବ। ନେକ୍ସଟ ଦେଖ ପିଲାମାନେ, କଲମ। କଲମ କାର୍ଯ୍ୟରେ ଲାଗିବ ନାହିଁ, ତେଣୁ ଛକି ମାରିବ। ଆଉ ଏଠି କ'ଣ ଦେଇଛି? ଏଠି ବି ମଧ୍ୟ ଏଇଟା ଦେଖ ପିଲାମାନେ, ତୁମର ଏ ଯେଉଁ ଝାଡ଼ୁ ଟାଇପ୍ର ଏକ ଦେଇଛି, ଯିଏକି ପତ୍ର ଫତ୍ର ଆମେ ସଫା କରିପାରିବା ଗଛ ମୂଳରୁ। ତାପରେ ଏଇଟା ହେବ, ଏଠି ଗୋଲ ଗୋଲ ବୁଲେଇବ। ତାପରେ ଦେଇଛି ଡାମ୍ଫଣ। ଡାମ୍ଫଣ କୌଣସି କାର୍ଯ୍ୟରେ ଲାଗିବ ନାହିଁ, ତେଣୁ ସେଠି ଗୋଲ ବୁଲାଇବ ନାହିଁ। ନେକ୍ସଟ ଦେଖ ପିଲାମାନେ।
କୋଶ୍ଚିନ୍ ନମ୍ବର 2, ଆମ୍ବ ଟାକୁଆକୁ ଗଛ କିପରି ହୁଏ ତା ତଳେ ଲେଖାଯାଇଛି, ତାର କ୍ରମକୁ ସଜାଇ ଆଉ ଥରେ ଲେଖ। ତାହେଲେ ଦେଖ ପିଲାମାନେ, ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା। କହିଦେଉଛି, ଲେଖି ନାହିଁ, ତୁମେମାନେ ଲେଖିନିଅ। ତାପରେ ଦେଖ, ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା। କୋଦାଳ କୋଡ଼ିରେ ମାଟି ଖୋଳି ଗାତ କରିବା। ଗାତରେ ଟାକୁଆ ପକାଇବା। ଗାତରେ ଖତ ଦେବା। ଗାତକୁ ମାଟି ଦେଇ ବନ୍ଦ କରିବା। ବାଲ୍ଟିରେ ପାଣି ଆଣିବା। ମାଟିରେ ପାଣି ଢାଳିବା। ଠିକ୍ ଅଛି ପିଲାମାନେ, ତାପରେ ଦେଖ, ପାୟଲ ଓ ସୁମୁନା ଅଜାଙ୍କ ଘର ବଗିଚାରେ ବୁଲୁଥିଲେ। ସେମାନେ କେତେକ ଗଛ ଦେଖିଲେ। ସେହି ଗଛ ଗୁଡ଼ିକର ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ତାହେଲେ କ'ଣ ଦେଇଛି ଗଛ ଦେଖୁଛ ପିଲାମାନେ? ଆମ୍ବ ଗଛ ଦେଇଛି, ହଁ ନା ନାହିଁ? ଏଠି ଲେଖିବ କ'ଣ? ଆମ୍ବ ଗଛ। ତାପରେ କ'ଣ, କେଉଁ ଗଛ ଦେଇଛି? କଦଳୀ ଗଛ। ଏଠି ଲେଖିବ କଦଳୀ ଗଛ। ଦେନ୍ ଦେଖ ପିଲାମାନେ, ଏଠି ଦେଇଛି କଦଳୀ ଗଛ, କଦଳୀ ଗଛ ଲେଖିବ। ତାପରେ ଦେଇଛି ପିଜୁଳି ଗଛ। ତାପରେ ଏଠି ଦେଖ କ'ଣ ଦେଇଛି? ପଣସ ଗଛ। ତାପରେ ଜାମୁକୋଳି ଗଛ। ତୁମେ ସବୁ ଏମିତି ଲେଖିନିଅ, ମୁଁ ଲେଖିନାହିଁ। କୋଶ୍ଚିନ୍ ନମ୍ବର 4, ତଳ କୋଠରୀରେ ଆମ୍ବ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇରେ ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇ ଲେଖ। ତାହେଲେ ଏଇଗୁଡ଼ିକ ଆମେ ସଜାଇକି ଲେଖିବା। କ'ଣ ଲେଖିବା? ଫଳ ଗୁଡ଼ିକ ଲେଖିଦେବା ନା। ତେବେ ପିଲାମାନେ, ତୁମେ ସବୁ ତ ଫଳମାନଙ୍କର ନାଁ ଜାଣିଛ ନା ନାହିଁ? ଆମ୍ବ ଲେଖିବ, ଆଉ କ'ଣ ଲେଖିବ? ପିଜୁଳି ଲେଖିବ, ଲିଚୁ, ଡାଳିମ୍ବ। ତାପରେ ଦେଖ ପିଲାମାନେ, ଶସ୍ୟ। ଶସ୍ୟ ଗୁଡ଼ିକ କିଏ? ଗହମ, ଧାନ, ରାଶି, ବାଜରା ହେଲା। ତାପରେ ଆଉ କ'ଣ ପରିବା ଦେଇଛି। ପରିବା ଗୁଡ଼ିକର ନାମ ଲେଖିନିଅ ପିଲାମାନେ, କଲରା, ଗାଜର, ବାଇଗଣ, କଖାରୁ। କୋଶ୍ଚିନ୍ ନମ୍ବର 5, ମୋ ବିଦ୍ୟାଳୟରେ ଗଛଲତା। ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖ। ତାହେଲେ ତୁମ ବିଦ୍ୟାଳୟରେ ଯେଉଁ ସବୁ ଗଛ ଲତା ଗୁଡ଼ିକ ଦେଖୁଛ, ସେଗୁଡ଼ିକର ନାମ ଲେଖିବା। ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖ। ଲେଖିଦେବ କ'ଣ କ'ଣ, କେଉଁ ଗଛ ସବୁ ଦେଖୁଛ ତୁମେ, ଯେଉଁ ଗଛ ସବୁ ଦେଖୁଛ ସେ ଗଛ ଲେଖିଦେବ। ଆମ୍ବ ଗଛ, ଆଉ କ'ଣ ଡାଳିମ୍ବ ଗଛ, ଆଉ ସଜନା ଗଛ, ଆଉ କ'ଣ ଗେଣ୍ଡୁ ଗଛ, ଆଉ କ'ଣ କଲରା ଗଛ, ଗୋଲାପ ଗଛ, ଏମିତି ସବୁ ଲେଖିଦେବ। ଯାହା ସବୁ ଗଛ ତୁମେ ଦେଖିବ ତୁମ ବିଦ୍ୟାଳୟରେ, ତୁମେ ସେଇ ଗଛ ଗୁଡ଼ିକ ଲେଖିଦେବ। କୋଶ୍ଚିନ୍ ନମ୍ବର 6 ପିଲାମାନେ, ତୁମେ ଗୋଟିଏ ଗଛ ଲଗାଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ ଲେଖ। ତାହେଲେ ଚାଲ ଲେଖିବା। ଉତ୍ତର ଦେଖ ପିଲାମାନେ, ମୁଁ ଲେଖିଦେଇଛି। ମୁଁ ଗୋଟିଏ ଗଛ ଲଗାଇଛି, ତାର ଯତ୍ନ ନେବା ପାଇଁ ମୁଁ ସେଇ ଗଛ ଚାରିପଟେ ବାଡ଼ ଘେରେଇବି, ନିୟମିତ ଭାବରେ ତା ମୂଳରେ ପାଣି ଦେବି, ତା ମୂଳରୁ ଘାସ ବାଛିଦେବି, ଖତ ଦେବି।
ଭାଷାର କଥା। 1 ନମ୍ବର କ, ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ଅବସ୍ଥାକୁ ଲେଖ।
ଏଠି ଯେମିତି ଦେଇଛି ଦେଖ ପିଲାମାନେ, ଗଛ ଛୋଟ ଛୋଟ ଗଛ, ସେମିତି ଆମ୍ବ ଦେଇଛି, କ'ଣ ହେବ? ପାଚିଲା ଆମ୍ବ। ତାପରେ ଫଳ ଦେଇଛି, ମିଠା ଫଳ। ଦିନ ଦେଇଛି, ଖରା ଦିନ। ମୁହଁ ଦେଇଛି, ଶୁଖିଲା ମୁହଁ। ହେଲା, ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ ଆଗକୁ ଯିବା।
2 ନମ୍ବର ଦେଖ, ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? ଦେଖ ପିଲାମାନେ, ମୁଁ ଉତ୍ତର ଲେଖିଦେଇଛି। ମୁଁ ନିଜ ବଗିଚା ବା କୁଣ୍ଡରେ ମଲ୍ଲିଫୁଲ ଗଛ ଲଗାଇବି। ମୋତେ ସବୁ ଫୁଲ ଗଛ ଭଲ ଲାଗେ, କିନ୍ତୁ ମଲ୍ଲିଫୁଲର ବାସ୍ନା ମୋତେ ସବୁଠୁ ଅଧିକ ଭଲ ଲାଗେ। ତେଣୁ ଏହି ଗଛ ମୁଁ ବଗିଚାରେ ଲଗାଇବା ପାଇଁ ପସନ୍ଦ କରିବି।
କୋଶ୍ଚିନ୍ ନମ୍ବର 3 ପିଲାମାନେ ଦେଖ, କ୍ରମେ ବିଭିନ୍ନ ପ୍ରକାର ଫଳ, ତୁମେ ବିଭିନ୍ନ ପ୍ରକାର ଫଳ ଖାଉଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ, କେଉଁ ଗୁଡ଼ିକରେ ମଞ୍ଜି ନଥାଏ, ତାର ଏକ ତାଲିକା କର। ତ ପିଲାମାନେ ଦେଇଛି ମଞ୍ଜି ଥିବା ଫଳ ଆମ୍ବ ଦେଇଛି, ସେମିତି ଆଉ କ'ଣ ପଣସ, ତରଭୁଜ, ଆତ। ମଞ୍ଜି ନଥିବା ଫଳ ସେମିତି ଦେଇଛି, କ'ଣ ଦେଇଛି? କଦଳୀ ଦେଇଛି। ସେମିତି ସପୁରୀ, ସପୁରୀରେ ବି ମଞ୍ଜି ନଥାଏ। ଆଉ ଜାମୁରୋଳ ଲେଖିପାରିବ। ଆଉ କେଉଁ ଫଳରେ ମଞ୍ଜି ନାହିଁ ମୋତେ ଲେଖିକି କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ, ପଢ଼ି ପଢ଼ିଥିବା ଗପରୁ ବାଛି ନାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା କର ଓ ଲେଖ। କାମକୁ ବୁଝାଉଥିବା ଶବ୍ଦ କ'ଣ? ଯେମିତି ଦେଇଛି ଆସିଥିଲେ, ସେମିତି ହେବ କ'ଣ? ଖାଇଲା, ଆଣିଲେ, ପାଣି ଦେଲା, ଗଲା, ଗାତ କଲା, ଏମିତି ହେବ। ତାପରେ ନାମକୁ ବୁଝାଉଥିବା ଶବ୍ଦ ଯେମିତି ଅଜା ଦେଇଛି, ସେମିତି ହେବ ସୋମୁନା, ପାୟଲ, ଆମ୍ବ ଗଛ, ଟାକୁଆ, ଏମିତି ତୁମେ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲେ, ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାଙ୍କୁ ସେଇ ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ? ଦେଖ ପିଲାମାନେ, ମୁଁ ଉତ୍ତର ଲେଖିଦେଇଛି, ଏହିପରି ତୁମେ ଲେଖିନିଅ। ପୂଜନୀୟ ଅଜା, ମୋର ଭୂମିଷ୍ଠ ପ୍ରଣାମ ନେବ। ଖରାଦିନରେ ଆପଣ ଆଣିଥିବା ଆମ୍ବକୁ ଖାଇକି ସେଇ ଟାକୁଆକୁ ବଗିଚାରେ ପୋତି ଦେଇଥିଲି। ସେଥିରୁ ଚାରା ବାହାରି ଗଛ ବଡ଼ ହୋଇ ସେଥିରେ ମିଠା ମିଠା ଆମ୍ବ ଫଳିଛି। ମୁଁ ଆପଣଙ୍କ ପାଖକୁ ଗଲେ କିଛି ଆମ୍ବ ନେଇକି ଯିବି। ଆପଣ ସୁସ୍ଥରେ ଥାଆନ୍ତୁ। ଇତି ଆପଣଙ୍କର ପ୍ରିୟ ନାତି ସୋମୁନା। ଦେନ୍ ଦେଖ ପିଲାମାନେ, ଆସ ଖେଳିବା। ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଶାଇ ମିଳାଇ ମିଳାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳକୁ ଫଳକୁ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ତେବେ ଚାଲ ଦେଖିବା। ଫାଷ୍ଟ ଦେଇଛି ଦେଖ ପିଲାମାନେ, ସେଓ। ସେଓରୁ ଆସିବ କେଉଁଠିକି ତୁମେ? ତରଭୁଜକୁ। ତରଭୁଜ ପାଖରୁ ଯିବ କେଉଁଠିକି? ଆମ୍ବ। ଆମ୍ବରୁ ଯିବ ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାରୁ ଯିବ ଉପରକୁ ପାଚିଲା କଦଳୀ। ପାଚିଲା କଦଳୀରୁ ଯିବ କମଳା। କମଳାରୁ ତଳକୁ ଆସିବ ଫୁଟି କାକୁଡ଼ି। ଫୁଟି କାକୁଡ଼ିରୁ ଡାଳିମ୍ବ। ଡାଳିମ୍ବରୁ ଆସିବ କେଉଁଠିକି? ନାସପାତି ପାଖକୁ। ନାସପାତିରୁ ଆସିବ ସପୁରୀ ପାଖକୁ। ସପୁରୀରୁ ଆସିବ କେଉଁଠିକି? ଲିଚୁ ପାଖକୁ। ଲିଚୁରୁ ଆସିବ ତଳକୁ, ଦେଖ ତୀର ଚିହ୍ନ ମୁଁ ଦେଇଛି, ପଣସ ପାଖକୁ। ପଣସରୁ ଆସିବ କେଉଁଠିକି? କାକୁଡ଼ି। କାକୁଡ଼ିରୁ ପିଜୁଳି। ପିଜୁଳି ପାଖରୁ ଲାଷ୍ଟରେ ହେବ କେଉଁଠି ନା ଅଙ୍ଗୁରରେ ସାରିବ। ଜାଣିପାରିଲ? ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆସ ଚିତ୍ର କରି ରଙ୍ଗ ଦେବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ହାତ ପାପୁଲି ଓ ଆଙ୍ଗୁଠିକୁ ଗାର ଟାଣି ଚିତ୍ର ଆଙ୍କିବ। ଏଇଟା ତୁମ କାର୍ଯ୍ୟ ପିଲାମାନେ, ତୁମେ ଏକୁ କରିନେବ, ସେଥିରେ ରଙ୍ଗ ମଧ୍ୟ ଦେବ। ନେକ୍ସଟ ଦେଖ ପିଲାମାନେ, ଆସ ଜାଣିବା ଓ ବୁଝିବା। 1 ନମ୍ବର, ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ ଓ ଲତାର ନାମ ଲେଖ। ଚାଲ ଲେଖିବା। ବଡ଼ ଗଛ ଲେଖ, ମୁଁ ଡାକୁ ଦେଉଛି। ଆମ୍ବ ଗଛ ଏମିତି ଲେଖା ହେଇଛି, ସେମିତି ଲେଖିଦିଅ। ଲେଖିବ ବରଗଛ, ଅଶ୍ୱତ୍ଥ, ବେଲ, କଇଁଥ, ଜାମୁ, ଚାକୁଣ୍ଡା। ସେମିତି ଦେଖ ପିଲାମାନେ, ବୁଦାଳିଆ ଗଛ ଯେମିତି ଦେଇଛି ଆମର ଗୋଲାପ, ସେମିତି କ'ଣ ବୁଦାଳିଆ ଗଛ ଲେଖିବ ମଲ୍ଲି ଗଛ, ବିଲାତି, ଗେଣ୍ଡୁ। ଆଉ କ'ଣ ଲତା ଦେଇଛି, ଏମିତି କାକୁଡ଼ି ଦେଇଛି, ସେମିତି ଜହ୍ନି ଲେଖିବ, କଲରା ଲେଖିବ, କଖାରୁ ଲେଖିବ, ତରଭୁଜ, ଏମିତି ସବୁ ଲେଖିଦେବ। ତାପରେ ଦେଖ ପିଲାମାନେ, ସୁନ୍ଦର ପହେଳିଟିଏ ଦେଇଛି, ଏହାକୁ ଆମେ ପଢ଼ିବା ଆଉ ଏହାର ନାଁ କ'ଣ କହିବା। ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାହାର। ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି। ଏ ଫଳର ନାମ ଯିଏ କହିବ, ରେଳରେ ବସି ସେ କଟକ ଯିବ। ତାହେଲେ କ'ଣ ଜାଣିଛ ପିଲାମାନେ? କହିଲ ଦେଖି ନା କ'ଣ? ସପୁରୀ। ତାପରେ ଦେଖ ପିଲାମାନେ, କଞ୍ଚାରେ ପରିବା ପାଚିଲେ ଫଳ, ପାଚିଲେ ବାସଇ ଖଣ୍ଡମଣ୍ଡଳ, କଣ୍ଟାରେ ଲାଗିଛି ତା ଦେହ ସାରା, ତା ନାଁଟି କିଏ କହିବ ପରା? କିଏ କହିଲ? ପଣସ। ଲଙ୍କା ନୁହେଁ ସେ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତାର ନାମକୁ ଖଞ୍ଜି। କ'ଣ ଜାଣିଛ ପିଲାମାନେ? କ'ଣ କହିଲ? କାଜୁ ବାଦାମ। ତ ପିଲାମାନେ, ଆଜିର ଏଇଠି ଶେଷ ହୋଇଛି ଭିଡ଼ିଓଟି।
ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଥାଅ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।